ସାମ୍ପ୍ରତିକ ପରିସ୍ଥିତିରେ ମାଧ୍ୟମିକ ସ୍ତରରେ ବୀଜଗଣିତ ଗୋଟେ ପ୍ରମୁଖ ବିଷୟ। ବିଶେଷ କରି ବୀଜଗଣିତ ଏବଂ ଜ୍ୟାମିତି ଶାସ୍ତ୍ର ମାଧ୍ୟମିକ ସ୍ତରର ଛାତ୍ରଛାତ୍ରୀମାନଙ୍କର ଏକ ଦୁର୍ବଳ ବିଷୟ ମନେ କରନ୍ତି, କାରଣ ଅଧିକାଂଶ ଛାତ୍ରଛାତ୍ରୀ ଗଣିତକୁ ବିଶେଷ କରି ଭୟ କରନ୍ତି ଏବଂ ନିଜକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନା ନାହିଁ ମନରେ ଭୟ ସଞ୍ଚୟ କରନ୍ତି। କିନ୍ତୁ ବିଶେଷ କରି ଆମେ ଗଣିତ ଶାସ୍ତ୍ରକୁ ଯଦି ଭଲ ଭାବରେ ଅଧ୍ୟୟନ କରିବା, ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା, ସମସ୍ତ ବିଷୟଠୁ ଗଣିତ ବିଷୟ ଏକ ଉତ୍ସାହର ବିଷୟ ଆରମ୍ଭ ହେବ। କାରଣ କୌଣସି ବିଷୟକୁ ଡରିଲେ ପାଠ ହୁଏ ନାହିଁ। ତେଣୁ ମୁଁ ବର୍ତ୍ତମାନ ବୀଜଗଣିତକୁ କେମିତି ମାଧ୍ୟମିକ ସ୍ତରର ଛାତ୍ରଛାତ୍ରୀମାନେ ଭଲ ଢଙ୍ଗରେ ନିଜକୁ ଦୁର୍ବଳ ମନେ ନ କରି, ନିଜ ମନ ଉତ୍ସାହିତ ସଞ୍ଚାର କରି ସେମାନେ ଗଣିତ କିପରି ହଜମ କରିପାରିବେ, ତା'ର ବିଭିନ୍ନ ପ୍ରୋସେସ୍ ବା ପ୍ରଣାଳୀ ବା ସିଷ୍ଟମ୍ ମୁଁ ଏଇ ଚ୍ୟାନେଲରେ ଗୋଟିଏ ପରେ ଗୋଟିଏ ବୁଝେଇବି। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାକୁ ଅନୁଧ୍ୟାନ କରିବେ। ନିଶ୍ଚିତ ଭାବରେ ଉଚ୍ଚ ମାଧ୍ୟମିକ ସ୍ତରରେ ମଧ୍ୟ ଗଣିତର ଭଲ ଫଳ ପାଇବେ ଏବଂ ମାଧ୍ୟମିକ ସ୍ତରରେ ଯଦି ଗଣିତକୁ ଆମେ ଭଲ ଭାବରେ ବୁଝେଇବା, ଭଲ ଭାବରେ ସମ୍ପାଦନ କରିପାରିବା, ନିଶ୍ଚିତ ପରବର୍ତ୍ତୀ ଷ୍ଟେଜରେ ଗଣିତକୁ ନ ଡରି, ନିଜକୁ ମନର ଭୟ ନ କରି ଭଲ ଭାବରେ ପରୀକ୍ଷାରେ ପାସ୍ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଗଣିତକୁ ସରଳ ଏବଂ ସୁବିଧା ବୋଧଗମ୍ୟ ହିସାବରେ ବିଭିନ୍ନ ପଦ୍ଧତିରେ ତୁମମାନଙ୍କୁ ବୁଝେଇବି। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବୁଦିନ ଅଧ୍ୟୟନ କରିବା ଏବଂ ଗଣିତକୁ ନିଶ୍ଚିତ ଗଣିତ ବିଷୟରେ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କରିବେ, ଏଇଟା ଦୃଢ଼ ସଂକଳ୍ପ ମୋ ଅଛି। ତେଣୁ ସବୁଦିନ ମୋ ଚ୍ୟାନେଲକୁ ଦେଖିବେ ଏବଂ ଆମ ଚ୍ୟାନେଲ ବିଭିନ୍ନ ପ୍ରକାର କମେଣ୍ଟ କରିବେ ଏବଂ ଏହାକୁ ସବସ୍କ୍ରାଇବ୍ କରିବେ। ତା ମାଧ୍ୟମରେ ଆମକୁ, ଆପଣମାନଙ୍କୁ, ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ବୁଝେଇବା ପାଇଁ ଆମକୁ ବହୁତ ଆମ ମନରେ ଆଶା ସଞ୍ଚାର ହେବ ଏବଂ ଉତ୍ସାହିତ ଆମେ ହେବୁ। ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ବିଷୟ ବର୍ତ୍ତମାନ ମୁଁ ପଢ଼ିବାକୁ ଯାଉଛି। ତେଣୁ ସମସ୍ତେ ଏହାକୁ ଅନୁଧ୍ୟାନ କରନ୍ତୁ। ପ୍ରଥମ ଆଜି ଆମେ ପଢ଼ିବା ସରଳ ସମୀକରଣ। ସରଳ ସମୀକରଣ, ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍। ବର୍ତ୍ତମାନ ଆମେ ଦେଖିବା, ଆମେ ପ୍ରଥମରୁ ତୁମେ ସମସ୍ତେ ପଢ଼ିଛ, ଅଷ୍ଟମରୁ ନବମ ଶ୍ରେଣୀ ଯାହା ପଢ଼ିଛେ। ବର୍ତ୍ତମାନ ଆମେ ପଢ଼ିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ଅଜ୍ଞାତ ରାଶି ମାନେ ହେଉଛି ଯେଉଁ ରାଶିର ମୂଲ୍ୟ ଆମକୁ ଜଣା ନାହିଁ। ଅଜ୍ଞାତ ମାନେ ଆମକୁ ଜଣା ନାହିଁ। ବର୍ତ୍ତମାନ ସେଇ ରାଶିର ମୂଲ୍ୟ ଆମେ କିପରି ଜାଣିବା, କିପରି ସମାଧାନ କରିପାରିବା, ତା ବିଷୟ ବର୍ତ୍ତମାନ ପଢ଼ିବା। ଧରାଯାଉ ମୁଁ ବର୍ତ୍ତମାନ a x plus b equal to 0, ଏଇଟା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତ ସମୀକରଣ। କାହିଁକି ନା ଏକ୍ସର ଘାତ ଏଠି ଅଛି 1, ଏକ୍ସର ଘାତ ଏଠି 1 ଏବଂ ଏକ ଅଜ୍ଞାତ, ଗୋଟିଏ ଅଜ୍ଞାତ ରାଶି। ଏକ୍ସ ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏଇଟା ହେଉଛି ସାଧାରଣ ରୂପ। କେତେବେଳେ? ଯେତେବେଳେ a is not equal to 0। କାରଣ ଏ ଯଦି ଜିରୋ ହେଇଯିବ, ତାହେଲେ ଏକ୍ସ ଇଣ୍ଟୁ ଜିରୋ ସମାନ ଜିରୋ ହେଇଯିବ। ତେଣୁ ଏକ୍ସର ବୀଜ ତାର ମୂଲ୍ୟ ବାହାରିବ ନାହିଁ, ବୀଜ ବା ମୂଲ୍ୟ। ତେଣୁ ଯେହେତୁ ଏଠି ଏକ୍ସର ଘାତ 1, ତେଣୁ ଏଇ ସମୀକରଣ ଗୋଟିଏ ମୂଳ ଗୋଟିଏ ବାହାରିବ। କାହିଁକି ନା ଯେହେତୁ ଏକ୍ସର ପାୱାର ବା ଏକ୍ସର ଘାତାଙ୍କ 1, ତେଣୁ ଏକ ଘାତ ବିଶିଷ୍ଟ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ ହେଉଛି a x plus b is not equal to 0। କେତେବେଳେ? ଯେତେବେଳେ ଏ ସର୍ଟ କ୍ୱେଶ୍ଚନ୍ ବହୁତ ସମୟରେ ପଡ଼େ ଯେ କେତେବେଳେ x plus b equal to 0 ସମୀକରଣ ଗୋଟିଏ ଏକଘାତୀ ସମୀକରଣ ହେବ? କେତେବେଳେ a is not equal to 0, b is not equal to 0, c is not equal 0। ଆମେ ନିଶ୍ଚିତ ଭାବରେ ଲେଖିପାରିବା a is not equal to 0 ଯେତେବେଳେ, ସେତେବେଳେ ସମୀକରଣଟି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେବ। ଆଉ ଏ ଆଉ ବି ବିଲଙ୍ଗସ୍ ଟୁ ଆର୍, ସମସ୍ତେ ବାସ୍ତବ ସଂଖ୍ୟା ଭିତରେ ହେବେ। ଏ ଏବଂ ବି ସମସ୍ତେ ବାସ୍ତବ ସଂଖ୍ୟା ହେବେ। ବର୍ତ୍ତମାନ ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆମେ ଜାଣିପାରିଲେ। ବର୍ତ୍ତମାନ ସହ ସମୀକରଣ। ସହ ସମୀକରଣ ପାଇଁ ଦୁଇଟି ସମୀକରଣ ଦରକାର। ତାର ସାଧାରଣ ରୂପ ଲେଖିବା ଆମେ। ଧର a one x plus b one y plus c one is equal to 0, equation 1। ଆଉ ଗୋଟେ ଲେଖିବା a two x plus b two y plus c two is equal to 0, equation 2। ବର୍ତ୍ତମାନ ଦେଖ, a one x plus b one y plus c one is equal to 0, ଏଟା ପ୍ରଥମ ସମୀକରଣ ଦେଲେ। A two x plus b2 y plus c2 equal to 0। ଏଇଟା ଦ୍ୱିତୀୟ ସମୀକରଣ ଦେଲେ। ତାହେଲେ ବର୍ତ୍ତମାନ ଦେଖ, ଆମକୁ ତୁମେ ସମସ୍ତେ ଅନୁଭବ କର କେମିତି ହେଲା ନା, ବର୍ତ୍ତମାନ ଆମେ ଜାଣିଲେ ଏକ୍ସର ସହଗ ହେଲା ଏ ୱାନ୍। ପ୍ରଥମ ସମୀକରଣର ଏକ୍ସର ସହଗକୁ କୁହନ୍ତି କୋଏଫିସିଏଣ୍ଟ, ସେଟା ହେଲା ଏ ୱାନ୍। ୱାଇର ସହଗ ହେଲା କେତେ? ବି ୱାନ୍। ଏବଂ ଧ୍ରୁବକ ରାଶି ହେଲା କେତେ? C one is equal to 0। ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ହେଲା ଏ ଟୁ, ୱାଇର ସହଗ ହେଲା ବି ଟୁ ଏବଂ ଧ୍ରୁବକ ରାଶି ହେଲା ସି ଟୁ। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ a one, b one, c one ଏବଂ a two, b two, c two, ଏଗୁଡ଼ା ବିଭିନ୍ନ ବିଷୟରେ ଆମେ ସହଗ, କାହାର ସହଗ ଏ ୱାନ୍। କ୍ୱେଶ୍ଚନ୍ ଆସିବ, ଏଇ ସମୀକରଣର ଏକ୍ସ ସହଗ କେତେ? ଏ ୱାନ୍। ୱାଇର ସହଗ କେତେ? ବି ୱାନ୍। ଧ୍ରୁବକ ରାଶି କେତେ? C one. ସେହିପରି ଆମେ ଆରାମସେ ବର୍ତ୍ତମାନ କହିପାରିବା, ଦ୍ୱିତୀୟ ସମୀକରଣ ଛୁଆମାନେ କହିଲ, ଏକ୍ସ ସହଗ କେତେ ନା ଏ ଟୁ, ୱାଇର ସହଗ କେତେ? ବି ଟୁ, ଆଉ ଧ୍ରୁବକ ରାଶି କେତେ? C two. ବର୍ତ୍ତମାନ ଏଇ ଦୁଇଟି ସହ ସମୀକରଣକୁ କେମିତି ଆମେ ଲେଖଚିତ୍ର ମାଧ୍ୟମରେ ଏହାର ବୀଜ ବାହାର କରିବା? ଅର୍ଥାତ୍ ଏଠି ଦୁଇଟା ଅଜ୍ଞାତ ରାଶି, ଏଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। କାରଣ ନା ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି। ଏ ଦ୍ୱିତୀୟ ସମୀକରଣ ମଧ୍ୟ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ମଧ୍ୟ ଗୋଟେ ଅଜ୍ଞାତ ରାଶି। ତେଣୁ ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ଏକ ଘାତୀ ସମୀକରଣ ଏବଂ ଗୋଟିଏ ଗୋଟିଏ ଘାତ ସମୀକରଣ। ତେଣୁ ଏକ୍ସ ଗୋଟେ ମୂଲ୍ୟ ବାହାରିବ ଏବଂ ୱାଇର ଗୋଟିଏ ମୂଲ୍ୟ, ତେଣୁ ଦୁଇଟା ମୂଲ୍ୟ ବାହାରିବ। କାହିଁକି ନା ଏଟା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ, ସରି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀ ସମୀକରଣ। ବର୍ତ୍ତମାନ ଏହାର ସମାଧାନ ଆମେ ଲେଖଚିତ୍ର ମାଧ୍ୟମରେ କିପରି କରିବା, ବର୍ତ୍ତମାନ ମୁଁ ତୁମକୁ କହୁଛି। ଧର ଏକ୍ଜାମ୍ପଲ୍ ଗୋଟେ 3x plus 2y is equal to ଅଛି ଧର 5। ଏଟା ହେଲା ପ୍ରଥମ example. 3x plus 2y is equal to ହେଲା 5। ତାହେଲେ ଆମେ 2y is equal to ଲେଖିବା କେତେ ନା 5 ମାଇନସ୍ 3x। ତାହେଲେ ୱାଇ is equal to କେତେ ଲେଖିବା ନା 5 minus 3x divide by କେତେ ହେଲା? 2। ତେଣୁ ଗୋଟିଏ ସମୀକରଣ ବର୍ତ୍ତମାନ ଆମେ ଦେଖିଲେ 3x plus 2y is equal to 5। ଏଇଟା ଗୋଟେ ସମୀକରଣ। କାହିଁ କେତେ ଅଜ୍ଞାତ ରାଶି ବିଶିଷ୍ଟ ନା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ। ତେଣୁ ୟାକୁ ସମାଧାନ କରିବା ପାଇଁ ହେଲେ ଆମେ ଏକ୍ସକୁ ୱାଇ ଫର୍ମରେ ପରିଣତ କରିପାରିବା ବା ୱାଇକୁ ଏକ୍ସ ମାଧ୍ୟମରେ ପରିଣତ କରିପାରିବା। ତୁମ ସୁବିଧା ଅନୁସାରେ ଏକ୍ସକୁ ୱାଇ ଫର୍ମ ନେଇପାରିବ ବା ୱାଇକୁ ଏକ୍ସ ଫର୍ମ ନେଇପାରିବ। ଧର ଏକ୍ଜାମ୍ପଲ୍, ମୁଁ ବର୍ତ୍ତମାନ ଟୁ ୱାଇକୁ ବର୍ତ୍ତମାନ ଏକ୍ସ ଫର୍ମରେ କରିମି। ତାହେଲେ 2y is equal to 5 plus 3x ଏପଟକୁ ଆଇଲେ ମାଇନସ୍ ଥ୍ରୀ ଏକ୍ସ ହେଲା, ଚିହ୍ନ ପରିବର୍ତ୍ତନ ହେଲା। ତାହେଲେ y is equal to 5 minus 3x, ଯେହେତୁ ଦୁଇ ଏପଟ ଗୁଣିଥିଲା ଭାଗ ହେଇଗଲା, ଏଇଟା ହେଲା ସେଠି। ସେହିପରି ଜଣେ ତୁମେ କହିବ ନା ସାର୍, ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାର ପ୍ରୋସେସ୍ ମଧ୍ୟ ମୁଁ କହିଦେଉଛି। ବର୍ତ୍ତମାନ ଦେଖ, 3x is equal to 5 minus 2x। ତାହେଲେ କାହିଁକି ଥ୍ରୀ ଏକ୍ସ ରଖିଲେ ବାମ ପଟରେ, ଡାହାଣ ପଟକୁ ଗଲେ ଚିହ୍ନ ପରିବର୍ତ୍ତନ ହୁଏ। ଡାହାଣ ପଟରେ ଫାଇଭ୍ ଅଛି, ପ୍ଲସ୍ ଫାଇଭ୍ ରଖିଲେ ପ୍ଲସ୍ ଟୁ ୱାଇ, ଡାହାଣ ପଟକୁ ଗଲେ କ'ଣ ଆସିଲା? Minus two y, minus two y। ତାହେଲେ x is equal to 5 minus 2y divide by କେତେ ହେଲା? 3। 5 minus 2y divide by କେତେ ଆସିଲା? ଥ୍ରୀ। ତାହେଲେ ଏଇଟା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ଏଇଟା ଏକ୍ସକୁ ଏହା ମାଧ୍ୟମରେ ପ୍ରକାଶ କରିବେ। ବର୍ତ୍ତମାନ ଆମେ କ'ଣ କରିବା? ତାର ଗୋଟେ ସମାଧାନ ଆମେ ନେବା। ଦେଖ, ମୁଁ ବର୍ତ୍ତମାନ ଗୋଟେ ସମାଧାନ ନେଉଛି। ବର୍ତ୍ତମାନ ତୁମକୁ ସରଳ ଭାବରେ ବୁଝେଇଦେବି କେମିତି ଆମେ ସମାଧାନ କରାଯାଏ। ବର୍ତ୍ତମାନ ଲେଖଚିତ୍ର ମାଧ୍ୟମରେ ଆମେ କେମିତି ସରଳ ସହ ସମୀକରଣ ସମାଧାନ କରିବା ଏବଂ ଏକ୍ସ ୱାଇର ମୂଲ୍ୟ ବାହାର କରିବା, ବର୍ତ୍ତମାନ ମୁଁ ସେଇଟା ତୁମକୁ ପଢ଼େଇବି। ବର୍ତ୍ତମାନ ଗୋଟେ ଉଦାହରଣ ମୁଁ ଦେଉଛି। ସେ ଉଦାହରଣ ମାଧ୍ୟମରେ, ଲେଖଚିତ୍ର ମାଧ୍ୟମରେ କିନ୍ତୁ ଆମେ ସମାଧାନ କରିବା, ସେଇଟା ବର୍ତ୍ତମାନ ଦେଖ। ଉଦାହରଣ ଗୋଟେ ଦେଉଛି, ଏକ୍ଜାମ୍ପଲ୍ ତୁମକୁ ଦେଲି, x plus 2y, x plus 2y minus 3 is equal to 0 ଗୋଟେ ଇକ୍ୱେସନ୍। ତାହେଲେ x plus 2y minus 3 is equal to 0। Next equation, 2x plus y, 2x plus y, 2x plus y minus 1 is equal to 0, minus 1 is equal to 0। Equation କେତେ ଆସିଲା? 2। ତାହେଲେ x plus 2y minus 3 is equal to 0, ଆଉ ଗୋଟେ ହେଲା 2x plus y minus 1 is equal to 0। ବର୍ତ୍ତମାନ ଦେଖ, ମୁଁ କହିଛି ତୁମକୁ ନା ଆମେ ଧର ଟୁ ୱାଇ ବର୍ତ୍ତମାନ ପ୍ରଥମ ସମୀକରଣରୁ ଦେଖ, ପ୍ରଥମ ସମୀକରଣରୁ ଆମେ ପାଇଲେ 2y is equal to plus x, ଆର ପଟକୁ ଗଲେ କ'ଣ ହେବ? ମାଇନସ୍ ଏକ୍ସ, ମାଇନସ୍ ଥ୍ରୀ ଏପଟକୁ ଆସିଲେ ପ୍ଲସ୍ ଥ୍ରୀ। ତାହେଲେ 2y is equal to ଆସିଲା କ'ଣ? ପ୍ଲସ୍ ଏକ୍ସ ଡାହାଣ ପଟକୁ ଆସିଲା ମାଇନସ୍ ଏକ୍ସ, ମାଇନସ୍ ଥ୍ରୀ ଡାହାଣ ପଟକୁ ଆସିଲେ ଚିହ୍ନ ପରିବର୍ତ୍ତନ ପ୍ଲସ୍ ଥ୍ରୀ। ସମସ୍ତେ ବୁଝିଲ? ନେକ୍ସଟ ବର୍ତ୍ତମାନ ଆମେ ଲେଖିବା ୱାଇର ମୂଲ୍ୟ ବାହାର କରିବା। ତାହେଲେ ମାଇନସ୍ ଏକ୍ସ plus 3 divide by 2। Y ଆସିଲା ଏଠି ମାଇନସ୍ ଏକ୍ସ ପ୍ଲସ୍ 3 ଅଛି। ଯେହେତୁ ଦୁଇଟାକୁ ଏପଟ ଗୁଣା ଯାଇଥିଲା, ଆର ପଟକୁ ଭାଗ ହେଇଗଲା, ତେଣୁ minus x plus 3 divide by 2। ବର୍ତ୍ତମାନ ଆମେ ବିଭିନ୍ନ ମୂଲ୍ୟ ଏକ୍ସର ନେବା, ଏକ୍ସର ବିଭିନ୍ନ ମୂଲ୍ୟ ନେବା, ଯେମିତି ୱାଇର ମୂଲ୍ୟ ଆମେ ବାହାର କରିପାରିବା ଇଜିଲି ବା ସହଜରେ ବାହାର କରିପାରିବା। ଯଦି ଆମେ ଏଠି ଜିରୋ ନେବା, ତୁମେ ମନେ ମନେ ପିଲାମାନେ ଦେଖ, ଯଦି ଏକ୍ସ ଜାଗାରେ ଆମେ ଜିରୋ ନେବା, ତାହେଲେ ମାଇନସ୍ ଜିରୋ ପ୍ଲସ୍ 3 divide by 2, 3 by 2, ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇଯାଇଛି। କେମିତି ଆମେ ଗୋଟେ ନ୍ୟାଚୁରାଲ୍ ନମ୍ବର ନେଇପାରିବା ବା ଇଣ୍ଟିଜାର ନେଇପାରିବା, ସେଇ ବିଷୟରେ ଆମେ ଦେଖିବା। ତେଣୁ ଏଠି ଯଦି ମାଇନସ୍ ୱାନ୍ ନେବା, ତାହେଲେ ଆମେ କାଟିଯିବ। ବର୍ତ୍ତମାନ ଦେଖ, ଏକ୍ସ ମୂଲ୍ୟ ଯଦି ଆମେ ୱାନ୍ ନେବା, ତାହେଲେ y is equal to minus 1 plus 3 divide by କେତେ ଆସିଲା? ଟୁ। ତାହେଲେ minus 1 plus 3 is equal to କେତେ ଆମେ ଜାଣିବା ନା ମାଇନସ୍ ୱାନ୍ ପ୍ଲସ୍ ତିନି ସମାନ ଟୁ। ତାହେଲେ 2 divide by 2 is equal to କେତେ ଆସିଲା? ୱାନ୍। ତାହେଲେ ଦୁଇ ଦୁଇ କାଟିଗଲା, ଆସିଲା କେତେ? ୱାନ୍। ଗୋଟେ ମୂଲ୍ୟ ପାଇଗଲେ। ସେହିପରି ଯଦି ଆମେ ମାଇନସ୍ ୱାନ୍ ନେବା, ଏକ୍ସର ମୂଲ୍ୟ ଯଦି ମାଇନସ୍ ୱାନ୍ ବସିବା, ତାହେଲେ ୱାଇର ମୂଲ୍ୟ ମଧ୍ୟ ବାହାରିବ, ଇଣ୍ଟେଜାର ବାହାରିବ। ବର୍ତ୍ତମାନ ଏକ୍ସ is equal to ଆମେ ମାଇନସ୍ ୱାନ୍ ନେବା, ତାହେଲେ y is equal to minus 1 plus 3 divide by 2। ଆମେ ଜାଣିଛେ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ ୱାନ୍ ପ୍ଲସ୍ 3 divide by 2 ସମାନ 4 ଡିଭାଇଡ଼ ବାଇ ଟୁ ସମାନ ହେଲା ଦୁଇ। ତାହେଲେ ଏକ୍ସ ମୂଲ୍ୟ ଆମେ ଦୁଇ ତିନିଟା ମୂଲ୍ୟ ନେବା। ବର୍ତ୍ତମାନ ୱାନ୍ ନେଲେ, ମାଇନସ୍ ୱାନ୍ ନେଲେ, ପରବର୍ତ୍ତୀ ଷ୍ଟେପ୍ ଯିବା ଦୁଇ। ଦୁଇ ବସିଲେ ମଧ୍ୟ ମାଇନସ୍ ଦୁଇ ପ୍ଲସ୍ ତିନି ଡିଭାଇଡ଼ ବାଇ ଟୁ, ଏଟା ମଧ୍ୟ ଆମର ଭଗ୍ନ ସଂଖ୍ୟା ଆସିଯାଉଛି। ତେଣୁ ଦୁଇର ନେବା ନାହିଁ, ମାଇନସ୍ ଦୁଇର କୌଣସି ପ୍ରକାର ହେବ ନାହିଁ। ତେଣୁ ଆମେ ତିନି ନେବା। ଏକ୍ସ ମୂଲ୍ୟ ବର୍ତ୍ତମାନ ତିନି ନେବା। ଯଦି ଏକ୍ସ ମୂଲ୍ୟ ଆମେ ପୁଣି ତିନି ନେବା, ତାହେଲେ ଏକ୍ସ is equal to ତିନି ନେଲେ y is equal to minus 3 plus 3 divide by 2, minus 3 plus 3 divide by 2 ସମାନ ଜିରୋ ବାଇ ଟୁ ସମାନ ଆସିଲା କେତେ? ଜିରୋ। ତାହେଲେ ବର୍ତ୍ତମାନ ଏକ୍ସ ମୂଲ୍ୟ ୱାନ୍ ପାଇଲେ, ଏକ୍ସ ମୂଲ୍ୟ ମାଇନସ୍ ୱାନ୍ ପାଇଲେ, ଏକ୍ସ ମୂଲ୍ୟ ତିନି ପାଇଲେ। ବର୍ତ୍ତମାନ ଏକ୍ସ ମୂଲ୍ୟ ମଧ୍ୟ କ'ଣ କରିବା? ବର୍ତ୍ତମାନ ପ୍ଲସ୍ ତିନି ହେଇଥିଲା, ମାଇନସ୍ ତିନି ନେଲେ ମଧ୍ୟ ହେବ ନାହିଁ, କାହିଁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଛଅ ତିନି ନଅ ହେଇଯିବ, ନଅ ଡିଭାଇଡ଼ ବାଇ ତିନି। ତେଣୁ ଆମେ ତିନିଟି ମୂଲ୍ୟ ଯଥେଷ୍ଟ। ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ସମୀକରଣ ଯିବା। 2x plus 2x minus y, 2x minus y plus ଏଇଟା 2x minus y minus 1 is equal to 0। ବର୍ତ୍ତମାନ ସମୀକରଣ ଟୁକୁ ଆମେ ବର୍ତ୍ତମାନ ଯିବା। ଦେଖ, ସମୀକରଣ ଟୁକୁ ବର୍ତ୍ତମାନ ଆମେ ସମୀକରଣ ଟୁରୁ ଲେଖିଦେବା। ସେଇଭଳି ଆମେ ଲେଖିବା, ସମୀକରଣ ଦୁଇରୁ ଆମେ ପାଇଲୁ। ଦୁଇ ସମୀକରଣ କ'ଣ ପାଇଲୁ, ସେଇଭଳିଆ ଲେଖିବା। ଏଠୁ ଯେହେତୁ ଏକ୍ସ ମୂଲ୍ୟ ୱାଇ, ଯେହେତୁ ୱାଇ ଦେଖ, 2x minus y minus 1 is equal to 0। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଏଇ ଯେଉଁ ମାଇନସ୍ ୱାନ୍ଟା ଅଛି, ଯେହେତୁ ୱାଇର ମାନ ମାଇନସ୍ ୱାନ୍ ଅଛି, ତେଣୁ ଆମ ସୁବିଧା ପାଇଁ ମାଇନସ୍ ବାଁ ପଟରେ ମାଇନସ୍ ଥିଲେ ୱାଇର ମାନ ଯେହେତୁ ମାଇନସ୍ ଅଛି, ତେଣୁ ଆମେ ଡାହାଣ ପଟକୁ ନେଇଯିବା। ଦେନ୍ ଆମେ କ'ଣ ଏ ବାଁ ପଟରେ ରଖିବା? ଏକ୍ସ ମାଇନସ୍ ୱାନ୍ ରହିଲା, ମାଇନସ୍ ୱାନ୍ ଯେ ପଟୁ ବାଁ ପଟେ ଅଛି, ତେଣୁ ଡାହାଣ ପଟରେ ପ୍ଲସ୍ ୱାଇ ହେଇଗଲା। ଅତେ ବର୍ତ୍ତମାନ ପାଇଗଲା ଆମେ। ତାହେଲେ ୱାଇ is equal to ପାଇଥିଲେ କେତେ ନା y is equal to x minus 1। ତାହେଲେ ବର୍ତ୍ତମାନ ଦେଖ, ୟା ତଳେ ଭଗ୍ନାଂଶ ନାହିଁ, ତେଣୁ ଆମେ ସହଜରେ କାଢ଼ିପାରିବା। ଯେକୌଣସି ମାନ ଏକ୍ସ ନେଲେ ୱାଇର ମାନ ଆମେ ବାହାର କରିବା। ଧରାଯାଉ ଆମେ ଏକ୍ସ ମାନ ଜିରୋ ନେବା। ଏକ୍ସ ମାନ ଜିରୋ ନେଲେ ୱାଇ is equal to ଆସିବ କ'ଣ ନା 0 minus 1, 0 minus 1 ସମାନ ହେଲା ମାଇନସ୍ ୱାନ୍। ତାହେଲେ ଜିରୋ ମାଇନସ୍ ୱାନ୍ ସମାନ ମାଇନସ୍ ୱାନ୍ ପାଇଲେ। ତେଣୁ ଏକ୍ସ ମାନ ୱାନ୍ ନେବା, ତାହେଲେ y is equal to 1 minus 1 is equal to 0 ପାଇଗଲେ। ଏକ୍ସ ମାନ ମାଇନସ୍ ୱାନ୍ ନେବା, ତାହେଲେ y is equal to minus 1 minus 1 minus 2 ପାଇଲେ। ବର୍ତ୍ତମାନ ଏଠି ଏକ୍ସର ମାନ ତିନିଟା ନେଲେ, ୱାଇର ମାନ ବାହାର କଲେ। ଏଠି ଏକ୍ସର ମାନ ତିନିଟା ନେଲେ, ୱାଇର ମାନ ବାହାର କଲେ। ବର୍ତ୍ତମାନ ଏଇସବୁ ମାନ ନେଇ ବର୍ତ୍ତମାନ ଏକ୍ସ ୱାଇ ସମତଳ ଲେଖଚିତ୍ର ଆମେ କେମିତି ପାଇବା? ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଲେଖଚିତ୍ର ଆମେ ଅଙ୍କନ କରିବା। ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ତୁମେ ଅଷ୍ଟମ ନବମ ଶ୍ରେଣୀରେ ଲେଖଚିତ୍ର ବିଷୟ ଜାଣିଛ। ଏଇଟା ବର୍ତ୍ତମାନ ଯେଟା ଭୂମି ସହିତ ସମାନ୍ତର, ଏଇଟା ହେଉଛି ଏକ୍ସ ଅକ୍ଷ। ବର୍ତ୍ତମାନ ଆମେ ଦେବା ଏଟା ଏକ୍ସ, ଏଟା ଏକ୍ସ ଅକ୍ଷ, ଏକ୍ସ ସମତଳ ନୁହେଁ କି? ବର୍ତ୍ତମାନ ଏଇଟା ୱାଇ ସମତଳରେ। ବର୍ତ୍ତମାନ ଆମେ ଏଇଟା ୱାଇ ଅକ୍ଷ, ଉପରକୁ ଲେଖିବା ୱାଇ, ତଳେ ଲେଖିବା ୱାଇ ଡ୍ୟାସ୍। ପରସ୍ପର ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, ତାକୁ ମୂଳ ବିନ୍ଦୁ କୁହନ୍ତି। ମୂଳ ବିନ୍ଦୁକୁ ଆମେ ଓ ଦେଇଦେବା, ମୂଳ ବିନ୍ଦୁକୁ ଅରିଜିନ୍ କୁହନ୍ତି। ତାହେଲେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ମିଳିତ ହୁଅନ୍ତି, ତାକୁ କୁହନ୍ତି ମୂଳ ବିନ୍ଦୁ। ବର୍ତ୍ତମାନ ମୂଳ ବିନ୍ଦୁକୁ ଓ ଦେଲେ, ଅରିଜିନ୍ ଓ ଦେଲେ ଏବଂ ତାର ସ୍ଥାନାଙ୍କ ହେଉଛି, ଏକ୍ସ ସ୍ଥାନାଙ୍କ ହେଉଛି 0 ଏବଂ ୱାଇ ସ୍ଥାନାଙ୍କ ହେଉଛି। ବର୍ତ୍ତମାନ ଆମେ ଦୁଇଟି ସହ ସମୀକରଣରୁ ଏକ୍ସ ଓ ୱାଇର ମାନ ଗୁଡ଼ିକୁ ନେଇ କେମିତି ଲେଖଚିତ୍ର ମାଧ୍ୟମରେ ଆମେ ଏକ୍ସ ଓ ୱାଇର ସମାଧାନ କରିବା, ତାହା ବର୍ତ୍ତମାନ ଲେଖଚିତ୍ର ମାଧ୍ୟମରୁ ଦେଖାଉଛି। ଆମେ ପୂର୍ବରୁ ପାଇଥିଲୁ ଏକ୍ସର ମାନ 1, ୱାଇର ମାନ 1 ଏବଂ ଏକ୍ସର ମାନ -1, y is equal to 2, ଏକ୍ସର ମାନ 3, y is equal to 0। ବର୍ତ୍ତମାନ ଆମେ ଲେଖିଦେବା, ଏଟା ଏକ୍ସ, ଏଟା ହେଲା ୱାଇ। ବର୍ତ୍ତମାନ ଏକ୍ସ, ଏଟା ହେଲା ୱାଇ। ଏକ୍ସ 1 ବେଳେ ୱାଇ ପାଇଥିଲୁ 1, ଏକ୍ସ -1 ବେଳେ ୱାଇ ପାଇଥିଲୁ 2 ଏବଂ ଏକ୍ସ 3 ବେଳେ ୱାଇ ପାଇଥିଲୁ 0। ଗୋଟେ ସମୀକରଣ ପାଇଥିଲୁ। ପୁଣି ଦ୍ୱିତୀୟ ସମୀକରଣ ପାଇଥିଲୁ ଏକ୍ସ 0 ବେଳେ, ଏକ୍ସ 0 ବେଳେ ୱାଇ 1, ଏକ୍ସ 0 ବେଳେ ୱାଇ ପାଇଥିଲୁ -1, ଏକ୍ସ 1 ବେଳେ ୱାଇ ପାଇଥିଲୁ 1, ଏକ୍ସ -1 ବେଳେ ୱାଇ ପାଇଥିଲୁ -3। ସେଇଭଳି ବର୍ତ୍ତମାନ ଏକ୍ସ ଏବଂ ୱାଇ ଆମେ ତିନିଟି ମାନ ବର୍ତ୍ତମାନ ପାଇବୁ। ବର୍ତ୍ତମାନ ଏକ୍ସ 0 ବେଳେ ୱାଇ -1, ଏକ୍ସ 1 ବେଳେ ୱାଇ 1, ଏକ୍ସ -1 ବେଳେ ୱାଇ -3। ବର୍ତ୍ତମାନ ଲେଖଚିତ୍ର ଆମେ ଅଙ୍କନ କରିବା। ବର୍ତ୍ତମାନ ଲେଖଚିତ୍ର ଅଙ୍କନ କରିବା। ଆମେ ନବମ ଶ୍ରେଣୀର ଲେଖଚିତ୍ର କେମିତି ଏକ୍ସ ଅକ୍ଷ, ୱାଇ ଅକ୍ଷ ଉପରେ ଏକ୍ସ ୱାଇ ସମତଳ କେମିତି ମାନ ବସେଇବା ତୁମେ ଜାଣିଛ। ବର୍ତ୍ତମାନ ଆମେ ଅଙ୍କନ କରିବା। ବର୍ତ୍ତମାନ ଏକ୍ସ ୱାଇ, ବର୍ତ୍ତମାନ ଏଟା ଏକ୍ସ, ଏଟା ଓ, ଏଟା ଏକ୍ସ ଡେସ୍, ଏଟା ୱାଇ, ଏଟା ଓ, ଏଟା ୱାଇ ଡେସ୍। ବର୍ତ୍ତମାନ ଏଠି 1 +1, ଏଠି +2, ଏଟା +3, ଏପଟେ -1, -2, -3, ଏପଟେ 1, 2, 3, ଏପଟେ -1, ଏଟା -2, ମାଇନସ୍। ବର୍ତ୍ତମାନ ଉକ୍ତ ମାନ ଗୁଡ଼ିକ ଆମେ ଏହି ସମୀକରଣ, ଏଇ ଲେଖଚିତ୍ର ଆମେ ବସେଇବୁ। ଏକ୍ସର ମାନ ଯେତେବେଳେ 1, ୱାଇର ମାନ 1। ଏକ୍ସ ଅକ୍ଷରେ 1 ନେବା, ୱାଇର ମାନ ଏଠି 1। ତେଣୁ ଟୋଟାଲ ଏଇଠି ଗୋଟେ ବିନ୍ଦୁ ଦେଇଦେବା। ଏଠି ଏକ୍ସର ମାନ 1, ୱାଇର ମାନ 1। ଏଠି ଏ is equal ଲେଖିଦେବା 1 1। ଏଟା ଏକ୍ସ ସ୍ଥାନାଙ୍କ, ଏଟା ୱାଇ ସ୍ଥାନାଙ୍କ। ପୁଣି ଏକ୍ସର ମାନ -1, ଏକ୍ସର ମାନ -1 ଏବଂ ୱାଇର ମାନ 2। ଏକ୍ସର ମାନ -1, ୱାଇର ମାନ 2। ଏଇଠି ବିନ୍ଦୁ ଆସିବ। ଏକ୍ସ ସିଧା ଏଟା, ଏଟା ହେଲା ଏଟା, ଏଟା ଏକ୍ସ ଅକ୍ଷରେ, ଏଟା ହେଲା ୱାଇ ଅକ୍ଷ। ତେଣୁ ଏଠି ବି ଲେଖିଦେବା -1 ଆଉ 2। ତାପରେ ଏକ୍ସ, ଏଠି y is equal to 0 ଅଛି, ଏକ୍ସ ମାନ 3। ତେଣୁ ଏଟା ଆମେ ଜାଣିଛେ ଏକ୍ସର ମାନ 3, ୱାଇର ମାନ 0, ମାନେ ଏଟା ଏକ୍ସ ଅକ୍ଷ ଉପରେ ରହିବ। ତେଣୁ ଏଇଠି ଲେଖିଦେବା ସି ଗୋଟେ ବିନ୍ଦୁ। ଏଠି ଏକ୍ସ ସ୍ଥାନାଙ୍କ 3, ୱାଇର ମାନ 0। ଏଇ ତିନୋଟି ବିନ୍ଦୁ ନେଇ ଆମେ ଗୋଟେ ସରଳରେଖା ଅଙ୍କନ କରାଯାଇପାରିବ, ବାସ୍। ଏବଂ ଏଇଠୁ ଲେଖିଦେବା ଆମେ ଏଟା ପ୍ରଥମ ସମୀକରଣ, ଏଟା ପ୍ରଥମ ସମୀକରଣ। ପ୍ରଥମ ସମୀକରଣ ଏଇ ଅକ୍ଷ ପାଇଲେ। ତାପରେ ଦ୍ୱିତୀୟ ସମୀକରଣ ଆମେ ଏକ୍ସ ଯେତେବେଳେ 0, ୱାଇ ହେଲା -1। ତେଣୁ ୱାଇ ଜାଗାରେ ଆମେ କ'ଣ ବସିବା? ୱାଇ ଜାଗାରେ -1। ଏଇଠି ଗୋଟେ ଏ ବିନ୍ଦୁ ଦେଇଦେବା। ଏଠି ଏକ୍ସ ସ୍ଥାନାଙ୍କ 0, ୱାଇ ହେଲା -1। ପୁଣି ଏକ୍ସ 1 ବେଳେ y 1, x 1, y 1, ତାହେଲେ ପରସ୍ପରକୁ ଏଠି ବିଚ୍ଛେଦ କରୁଛନ୍ତି। ତେଣୁ ଏଠି 1 1। ପୁଣି ଏକ୍ସ ଯେତେବେଳେ -1, ୱାଇ ହେଲା -3। ଏଠି ଏକ୍ସ -3, ଏଠି ସି ଦେଇଦେବା, ଏଟା -1 -3। ପରସ୍ପରକୁ ଆମେ ତିନିଟା ଇଏକୁ ଯୋଡ଼ିଦେବା। ବର୍ତ୍ତମାନ ଇଏ ଦ୍ୱିତୀୟ ସମୀକରଣର ଅକ୍ଷ ପାଇଲେ। ବର୍ତ୍ତମାନ ସମୀକରଣ ପରସ୍ପରକୁ ଦେଖ, ଏକ୍ସ ଏଇଠି ପ୍ରଥମ ସମୀକରଣ ଏକ୍ସ 1 ୱାଇ 1 ଏବଂ ଦ୍ୱିତୀୟ ସମୀକରଣ ଏକ୍ସ 1 ୱାଇ 1। ଅତଏବ ଏଇ ବିନ୍ଦୁଟି ହେଉଛି ଦତ୍ତ ସହ ସମୀକରଣ ଦ୍ୱୟର ଏଠି ସମାଧାନ। ତେଣୁ ଏଇ ସ୍ଥାନାଙ୍କ ହେଉଛି, ଏଠି କ'ଣ ସମାଧାନ ପାଇବା? ତାହେଲେ x y is equal to ବର୍ତ୍ତମାନ କ'ଣ ପାଇଲେ? 1 1। ତାହେଲେ ଏଇ ସମୀକରଣ, ଏଇ ଦୁଇଟି ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ ହେଲା ଏକ୍ସର ମୂଲ୍ୟ ହେଲା 1 ଏବଂ ୱାଇର ମୂଲ୍ୟ 1। ଅର୍ଥାତ୍ ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 1, ପରସ୍ପର ଗୋଟିଏ ବିନ୍ଦୁରେ ମିଳିତ ହେଉଛି ଏବଂ ସମାଧାନ ମଧ୍ୟ ସେଇ ବିନ୍ଦୁଟି, ଅର୍ଥାତ୍ ଏକ୍ସ ହେଲା 1, ୱାଇ ହେଲା 1। ବର୍ତ୍ତମାନ ଆଉ ଗୋଟିଏ ସମୀକରଣ ସାହାଯ୍ୟରେ ମୁଁ ତୁମକୁ ଦ୍ୱିତୀୟ ଉଦାହରଣ ମାଧ୍ୟମରେ ସମାଧାନ କରୁଛି। ବର୍ତ୍ତମାନ ଦେଖ ଉଦାହରଣ 2। ଉଦାହରଣ 2 ମାଧ୍ୟମରେ ପୁଣି ଆଉ ଗୋଟେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିମି। ଉଦାହରଣ 2ଟି ବର୍ତ୍ତମାନ ମୁଁ କହୁଛି x minus 2 y, x minus 2 y, x minus 2 y minus 7 is equal to 0, minus 7 is equal to 0।
ଗୋଟେ equation. Next equation, x plus y plus 2 is equal to 0। ଏଇଟା ଦ୍ୱିତୀୟ ସମୀକରଣ। ତାହେଲେ ବର୍ତ୍ତମାନ ଆମେ ଜାଣିଛେ ଏକ୍ସର ମାନ ଏବଂ ୱାଇର ମାନ ବର୍ତ୍ତମାନ ବାହାର କରିବା। ବର୍ତ୍ତମାନ ଦେଖ, ତାହେଲେ ଆମେ ପ୍ରଥମ ସମୀକରଣରୁ ଆମେ ପାଇଲୁ, କ'ଣ ପାଇଲୁ? ଆମେ ପାଇଲୁ ତାକୁ ମାଇନସ୍ ଟୁ ୱାଇ ଅଛି, ତେଣୁ ବର୍ତ୍ତମାନ ଏକ୍ସ ମାଇନସ୍ 7 ରଖିବା, ମାଇନସ୍ ଟୁ ୱାଇ ଆର ପଟକୁ ନେଇଯିବା। ମୁଁ କହିଥିଲି ୱାଇର ମାନ ବାମ ପଟରେ ଥିଲେ, ନେଗେଟିଭ୍ ଥିଲେ ଆର ପଟକୁ ନେଇଯିବ, ପଜିଟିଭ୍ ହେଇଯିବ। ତ ମାଇନସ୍ ଟୁ ୱାଇ ଅଛି, ତେଣୁ ପ୍ଲସ୍ ଟୁ ୱାଇ ହେଇଗଲା। ଏଟା ଏକ୍ସ ମାଇନସ୍ 7 ଇମ୍ପ୍ଲାଇଜ୍, ଆମେ ଭଲ କରି ଲେଖିଦେବା, 2 y is equal to x minus 7। ତାହେଲେ y is equal to x minus 7 divide by କେତେ ଆସିଲା? ଟୁ। ତାହେଲେ ବର୍ତ୍ତମାନ ଏକ୍ସର ମାନ ଆମେ ୱାଇର ମାନ ନେବା। ଏକ୍ସର ମାନ ଦେଖ, ଯଦି ଆମେ ମାଇନସ୍ 1 ନେବା କିମ୍ବା 1 ନେବା, ତାହେଲେ କଟିଯିବ। ତାହେଲେ ବର୍ତ୍ତମାନ ଏକ୍ସର ମାନ ଆମେ ନେବା 1। 1 ନେଲେ y is equal to 1 minus 7 divide by 2, ତାହେଲେ ମାଇନସ୍ 6 ଡିଭାଇଡ଼ ବାଇ 2 ସମାନ ପାଇଲେ ମାଇନସ୍ 3। ତାହେଲେ ଏକ୍ସ ମାନ 1 ନେଲେ, ତାହେଲେ 1 minus 7 minus 6, minus 6 divide by 2 ସମାନ ହେଲେ ମାଇନସ୍ 3। ଯଦି ଏକ୍ସର ମାନ ଆମ ମାଇନସ୍ 1 ନେବା, ତାହେଲେ y is equal to minus 1 minus 7 divide by 2, minus 8 by 2 ସମାନ ମାଇନସ୍ 4। ବର୍ତ୍ତମାନ ଏଇଟା ଦୁଇଟା ମୂଲ୍ୟ ପାଇଲେ। ସେଇଭଳି ଦ୍ୱିତୀୟ ସମୀକରଣ ମଧ୍ୟ ଆମେ ପାଇବୁ। ଦ୍ୱିତୀୟ ସମୀକରଣରୁ ଆମେ କ'ଣ ପାଇବୁ ନା y is equal to minus x minus 2। କେମିତି ନା ପ୍ଲସ୍ ୱାଇ ବାମ ପଟେ ଅଛି ରଖିଲେ, ପ୍ଲସ୍ ଏକ୍ସ ଆର ପଟକୁ ଗଲା ମାଇନସ୍ ଏକ୍ସ, ପ୍ଲସ୍ 2 ଆର ପଟକୁ ଗଲା ମାଇନସ୍ 2। ବର୍ତ୍ତମାନ ୱାଇ ଏକ୍ସ ମୂଲ୍ୟ ଆମେ ନେବା କ'ଣ? ଜିରୋ ନେଇନିଅ। ଜିରୋ ନେଲେ ୱାଇ is equal to କ'ଣ ଆସିବ? ମାଇନସ୍ 0 ମାଇନସ୍ 2, ତାହେଲେ ମାଇନସ୍ 2। ଏକ୍ସ ଜାଗାର ବର୍ତ୍ତମାନ ଆମେ 1 ନେବା, ବର୍ତ୍ତମାନ y is equal to minus 1 minus 2 minus 3। ଦୁଇଟି ମୂଲ୍ୟ ନେଲେ ହେବ, ତିନିଟି ମୂଲ୍ୟ ନେଲେ ହେବ, ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏକ୍ସ ଆଉ ଏଠି ୱାଇ ଲେଖିଦେବା। ତାହେଲେ ଏକ୍ସର ମୂଲ୍ୟ ବର୍ତ୍ତମାନ କ'ଣ ହେଲା ନା ଏକ୍ସର ମୂଲ୍ୟ 0 ବେଳେ ୱାଇର ମୂଲ୍ୟ ମାଇନସ୍ 2, ଏକ୍ସ ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ମାଇନସ୍ 3। ସେଭଳି ଏଠି ମଧ୍ୟ ଏକ୍ସ ଏବଂ ୱାଇର ମୂଲ୍ୟ ମଧ୍ୟ ମାନ ନେବା ପ୍ରଥମ ସମୀକରଣ। ତାହେଲେ 1 ବେଳେ ପାଇଥିଲେ କେତେ? 1 ବେଳେ ପାଇଛେ ଆମେ ମାଇନସ୍ 3 ଏବଂ ମାଇନସ୍ 1 ବେଳେ ପାଇଥିଲେ କେତେ? ମାଇନସ୍ 1 ବେଳେ ପାଇଥିଲେ ମାଇନସ୍ 4। ବର୍ତ୍ତମାନ ଏଇ ମାନ ଗୁଡ଼ିକ ନେଇ ପୂର୍ବ ଭଳି ପୁଣି ଆମେ ଲେଖଚିତ୍ର ବସେଇବା ଏବଂ ଏକ୍ସ ଓ ୱାଇର ମାନ ଆମେ ବାହାର କରିପାରିବା। ପିଲାମାନେ, କ୍ଲିଅର ହେଲା? ବର୍ତ୍ତମାନ ଲେଖଚିତ୍ର ମାଧ୍ୟମରେ ଏକ୍ସ ଆଉ ୱାଇର ସ୍ଥାନକୁ ନେଇ ବିଭିନ୍ନ ପ୍ରକାର ଆମେ ସମାଧାନ କରିପାରିବା। ତା ପରବର୍ତ୍ତୀ ବିଷୟ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼େଇକି ଶୁଣେଇବୁ।